ଓଡ଼ିଶା ସରକାରଙ୍କ ସହଯୋଗ ଏବଂ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଓଡିଶା ପୁଷ୍ଟି ମହୋତ୍ସବ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର କାଇମାଟିଆ ପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛୋଟ ପିଲା ଏବଂ ବୟସ୍କମାନଙ୍କ ମଧ୍ୟରେ ପୁଷ୍ଟିହୀନତା ରୋଗ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସ୍ଥାନୀୟ ଆଞ୍ଚଳିକ ମଞ୍ଚ ଦ୍ୱାରା ଚାଷ କରାଯାଇଥିବା ବିଭିନ୍ନ ପନିପରିବାର ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ମଦନପୁର ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀଟି ମଦନପୁର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ମଞ୍ଚର ଅଧ୍ୟକ୍ଷ ପୁଷ୍ପାଞ୍ଜଳି ଜେନାଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଶେଷରେ ମଞ୍ଚର ସିଆର୍ପି ଯମୁନା ମୁଦୁଲିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମହାସଂଘର ସଭାନେତ୍ରୀ ପୁଷ୍ପାଞ୍ଜଳି ଜେନା। ଆମର 11ଟି ଆଞ୍ଚଳିକ ମଞ୍ଚ, 11ଟି ଆଞ୍ଚଳିକ ମଞ୍ଚର ଆଜି ଆମର ପ୍ରଥମ ଓଡ଼ିଶା ପୁଷ୍ଟି ମହୋତ୍ସବ। ସେଥିରୁ ଅନ୍ୟତମ କାଇମାଟିଆ ପାଟଣା ଆଞ୍ଚଳିକ ମଞ୍ଚ। ପ୍ରଥମେ ଆମର ମା ମାନେ, ମା, ଭଉଣୀ ବା ମାଉସୀ କି ବଡ଼ ଯା, ଏମାନେ ଯେଉଁ ଆଜି ପୁଷ୍ଟି ମହୋତ୍ସବ ପ୍ରଥମେ କରିଛନ୍ତି, ଏହା ଆମେ କେବେ ଦେଖିନଥିଲୁ କି କେବେ କରିନଥିଲୁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ଆଜି ଏଠାରେ ଏତେ ମାତ୍ରାରେ ମହିଳାମାନେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର କ୍ୟାଡର ମାନେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଠାରେ ଉପସ୍ଥିତ ବହୁତ ସମୟ ଅତିବାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ପୁଷ୍ଟି ମହୋତ୍ସବର ଉଦ୍ଦେଶ୍ୟ କ'ଣ? ଆମେ ଏଠାରେ ଏକତ୍ରିତ ହେବାର ମାନେ ହେଲା କି ଆମେ ଖାଇବା ଦ୍ୱାରା ଆମର ଖାଦ୍ୟ ସାର ବହୁ ମାତ୍ରାରେ ଆମ ଦେହକୁ ଆସେ ଏବଂ ବିଭିନ୍ନ ପ୍ରକାର ରୋଗରୁ ଆମକୁ ରକ୍ଷା କରେ। ଛୋଟ ପିଲାମାନେ, ଗର୍ଭବତୀ ମହିଳାମାନେ ଏହି ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ନିରୋଗ ରହିପାରିବେ।
ମଦନପୁର ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର ବ୍ୟାଙ୍କ ମିତ୍ର ଆଜି ଆସିନାହାନ୍ତି, ଉପସ୍ଥିତ ନାହାନ୍ତି। କିନ୍ତୁ ଆମର MBK, ଆମର ତିନି ଜଣ କ୍ୟାଡର, ଆମର ସିଆର୍ପି ମାନେ ସମସ୍ତେ ଆମର ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ବି ଧନ୍ୟବାଦ, ସମସ୍ତେ ଆଜି ଏଠି ମୋତେ ସହଯୋଗ କରିଥିବାରୁ। ଏବଂ କାଲି ଯେତେବେଳେ ମୁଁ ଆଞ୍ଚଳିକ ମଞ୍ଚ ମିଟିଂ କରିଥିଲି, ଆମର ସବୁ SHG ମାନଙ୍କୁ ମୁଁ କହିଥିଲି, ଆଜି ଆମର ଗୋଟେ ଏମିତି ଫଙ୍କସନ୍ କରିବା ବୋଲି, ପୁଷ୍ଟି ମହୋତ୍ସବ କରିବା ବୋଲି। ସମସ୍ତେ ଖୁସିର ସହିତ କହିଥିଲେ, ଆମେ ଆମ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଏଇ କାର୍ଯ୍ୟକ୍ରମ କରିବୁ, ଆଗକୁ ବଢ଼ିବୁ। କେହି ବି ପଛଘୁଞ୍ଚା ଦେଇନାହାନ୍ତି। ମୋତେ ସବୁ କ୍ଷେତ୍ରରେ, ସବୁ କାମରେ ମୋତେ ଏମିତି ସହଯୋଗ କଲେ ମୁଁ ମୋ ଗୋଷ୍ଠୀକୁ, ମୋ ଆଞ୍ଚଳିକ ମଞ୍ଚକୁ ମୁଁ ଏମିତି ବହୁତ ଆଗକୁ ନେଇପାରିବି। ସବୁ କ୍ଷେତ୍ରରେ ଯେକୌଣସି କାମରେ ହେଲେ ମୁଁ ଆଗକୁ ସହଯୋଗ ତାଙ୍କ ପାଇଁ କରିପାରିବି, ମୁଁ ଆଗକୁ ନେଇପାରିବି ବୋଲି ମୋର ବହୁତ ଆଶା। ମୋତେ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆଜି ଖୁସିର ସହିତ ସମସ୍ତଙ୍କୁ ମୁଁ ଡାକିଛି, ସମସ୍ତେ ଆସିକି ଉପସ୍ଥିତ ରହି ସବୁ କାମ ମୋତେ ସହଯୋଗ କରିଛନ୍ତି।
ପ୍ରଣାମ ଓ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମୁଁ ମଦନପୁର ପଞ୍ଚାୟତର ସେକ୍ରେଟାରୀ ମୀନା କୁମାରୀ ପୃଷ୍ଟି ଏବଂ କାଇମାଟିଆ ପାଟଣାର ମଧ୍ୟ ପ୍ରେସିଡେଣ୍ଟ। ଯେଉଁ ଏଇ ଆମର ମଞ୍ଚ ପୁଷ୍ଟି ମେଳା ହେଉଛି, ସବୁଜ ପନିପରିବା ଯେଉଁ ପିଲାମାନେ ଖାଉନାହାନ୍ତି ଘରମାନଙ୍କରେ, ବଡ଼ ଲୋକମାନେ ମଧ୍ୟ ପନିପରିବା କିଛି ଖାଉନାହାନ୍ତି। ତେଣୁ ଏଇଥିରୁ ଜାଣିବା, ଆମେ ପୁଷ୍ଟି ମେଳାରେ ବିଭିନ୍ନ ପ୍ରକାର ପନିପରିବା ଖାଇବା, ପିଲାମାନଙ୍କୁ ମଧ୍ୟ ଖୁଆଇବା। ତେଣୁ ଆମର ଏଇ କାଇମାଟିଆ ପାଟଣାରେ ଏଇ ପୁଷ୍ଟି ମେଳା ପ୍ରଥମ ଆମେ ଆରମ୍ଭ କରିଛୁ। ତେଣୁ ଆମକୁ ଆମର କିଛିଟା ଯଦି ଭୁଲ ଥାଏ, ଆମକୁ କ୍ଷମା କରିବେ।
ଆଞ୍ଚଳିକ ମଞ୍ଚ, ସେଥିମଧ୍ୟରୁ କାଇମାଟିଆ ପାଟଣା ଅନ୍ୟତମ। ଆମ ଏ ପଞ୍ଚାୟତରେ କାଇମାଟିଆ ପାଟଣାରେ ପୁଷ୍ଟି ମହୋତ୍ସବ ପାଳନ କରିଥିବାରୁ ସମସ୍ତ ମହିଳାମାନଙ୍କୁ ମୋର ଧନ୍ୟବାଦ। କାରଣ ଏହି ଆଞ୍ଚଳିକ ମଞ୍ଚରେ ସବୁ ସଭ୍ୟମାନେ ଆମର ଏକତ୍ରିତ ହୋଇ ଏ ମହୋତ୍ସବ ପାଳନ କରୁଛନ୍ତି। ତେଣୁ ଆମର ଯେଉଁ ଝୋଟିର ପ୍ରସ୍ତାବ ଦିଆଯାଇଛି, ସବୁଜ ପରିବାର, ତଥାପି ଭିଟାମିନ୍, ଆମର ଯେଉଁ 10 ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେ ଏଇ ସଭ୍ୟାମାନଙ୍କ ପାଖେ ସବୁବେଳେ ସ୍ମରଣୀୟ ହୋଇକି ରହୁଛୁ। ପୁଷ୍ଟି ମହୋତ୍ସବ ମାନେ କ'ଣ? ପୁଷ୍ଟି ମହୋତ୍ସବ ମାନେ ହେଉଛି, ଆମ୍ଭେମାନେ ଜାଣିଛୁ ପିଲାମାନେ ଆଜିକାଲି ବାହାର ଖାଦ୍ୟ ଖାଇବାକୁ ବହୁତ ଆଗ୍ରହ, କିନ୍ତୁ ସେ ପୁଷ୍ଟି ସେଥିରେ କ'ଣ ଅଛି, କ'ଣ ନାହିଁ, କେତେ ପ୍ରକାର ଭିଟାମିନ୍, ଆମକୁ ତୃତୀୟ କ୍ଲାସରେ ପଢ଼ାଇ ଦେଲା ଖାଦ୍ୟଟା କ'ଣ। କିନ୍ତୁ ଆଜିକାଲି ମା ମାନେ ନିଜ ସୁବିଧା ପାଇଁ କ'ଣ କରୁଛନ୍ତି? ଯାହା ଚାଉମିନ ଖାଇଦିଅ, କିଣି ଆଣ କୁରକୁରି। କିନ୍ତୁ ଆମର ପୁଷ୍ଟି ମହୋତ୍ସବ କାରଣ ସବୁ ପ୍ରକାର ଭେରାଇଟି ପ୍ରକାରର ପନିପରିବା, ଶାଗ ଇତ୍ୟାଦି ଏମାନଙ୍କୁ ମିଳୁଛି।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।